ହ୍ୟାଲୋ ମାଇ ଡିୟର ଟିଚର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ପାଇଁ ଆପଣଙ୍କ ଏକ ଭିଡ଼ିଓ ନେଇ ଆସିଛି। ଏଇ ଭିଡ଼ିଓଟି କେବଳ ଶାଲା ସିଦ୍ଧି ଉପରେ ତିଆରି ହେଇଛି। ବର୍ତ୍ତମାନ ଶାଲା ସିଦ୍ଧିରେ କେଉଁମାନେ, ଯେଉଁମାନେ କି ଲଗ୍ଇନ୍ କରୁଛନ୍ତି, ତାର ଦୁନିଆ ପ୍ରୋବ୍ଲେମ୍ ଦେଖାଉଛି। ସେମାନେ ୟୁଜର୍ ID, password ଏବଂ OTP ଆସିବାରେ ଅସୁବିଧା ହେଉଛି ଏବଂ ତାକୁ କିପରି ସମାଧାନ କରେ, ତାପରେ ଭିଡ଼ିଓଟି ମୁଁ ନେଇ ଆସିଛି। ତେଣୁ ଭିଡ଼ିଓଟି ଲାଷ୍ଟ ଦେଖିବାକୁ ଅନୁରୋଧ। ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ, ଯାହାକି ଆମର ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପ୍ରଥମେ ପଳାଇ ଆସିବ। ଏବଂ ସମସ୍ତ ଭିଡ଼ିଓ ମୁଁ ଏଜୁକେସନାଲ୍ ଉପରେ ତିଆରି କରୁଛି। ଆପଣ ଯେତେବେଳେ ଲଗ୍ଇନ୍ କରିବେ, ଆପଣଙ୍କର ୟୁଜର୍ ID, password ମାଗିବ। ୟୁଜର୍ ID, password ଆପଣ ଦେଇସାରିଲା ପରେ ଆପଣଙ୍କୁ ପାଖକୁ ଏକ OTP ଆସିବ। ଇମେଲ୍ ଦେଇଥିବେ କିମ୍ବା ଆପଣଙ୍କ ମୋବାଇଲ୍ ନମ୍ବର ଦେଇଥିବେ, ସେଠିକି OTP ଆସିବ। OTPରେ ଆପଣ ଏଠି OTP ଦେବେ। ଦେଖନ୍ତୁ, ଫାଷ୍ଟ ଦେଇଛି ସ୍କୁଲ UDISE code ଏବଂ OTP। OTP ଦେଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ଲଗ୍ଇନ୍ କରିକି ଆପଣ ଫାଇଲ୍କି ଯାଇପାରିବେ ଏବଂ ଆପଣଙ୍କର ସ୍କୁଲ ଡିଟେଲ୍ ମଧ୍ୟ ଆପଣ ସବୁ ଦେଇପାରିବେ। ଆଉ ଯଦି ଆପଣ ପିନ୍ଟି ଭୁଲି ଯାଇଛନ୍ତି, ଧର ଆପଣ ୟୁଜର୍ ID, password ଭୁଲି ଯାଇଛନ୍ତି, ଆପଣ ଫରଗେଟ୍ ୟୁଜର୍ ID, password ମାରିକିନା ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେଇ ମୋବାଇଲ୍ ନମ୍ବର ଏବଂ ଇମେଲ୍କୁ ପିନ୍ ନମ୍ବର ଯିବ ଏବଂ ତାକୁ ଦେଲା ପରେ ଆପଣ ନୂଆ ୟୁଜର୍ ID ପାଇବେ ଏବଂ ନୂଆ ପାସୱାର୍ଡ଼ ପାଇବେ। ତାକୁ ମଧ୍ୟ ଆପଣ OTP ପାଇସାରିଲା ପରେ new user ID, password click କରି ଆପଣ ସ୍କୁଲ ଲଗ୍ଇନ୍ କରିପାରିବେ। କେତେକ ସ୍କୁଲରେ ପ୍ରୋବ୍ଲେମ୍ ହେଉଛି କି ଯିଏକି ଆପଣମାନେ ହେଡ଼ମାଷ୍ଟର ମାନେ ସେଠୁ ଟ୍ରାନ୍ସଫର୍ ହୋଇଯାଇଛନ୍ତି, ପ୍ରମୋସନ୍ ହୋଇଯାଇଛନ୍ତି। ସେଇ କ୍ଷେତ୍ରରେ କ'ଣ ହେଉଛି ନା, ସେଠି ୟୁଜର୍ ID, password ସେଇ ହେଡ଼ମାଷ୍ଟର କିମ୍ବା ସେଇ ପ୍ରମୋସନ୍ ଟିଚର ମନେ ନାହିଁ। ଏଣୁ ତାଙ୍କୁ ଆପଣ ତାଙ୍କ ମୋବାଇଲ୍ ନମ୍ବର ଦେଇକିନି ଆପଣଙ୍କର ୟୁଜର୍ ID, password ବାହାର କରିବେ, କାରଣ ତାଙ୍କର ମୋବାଇଲ୍ ନମ୍ବର ହିଁ ସେଥିରେ ଥିବ। ତାପରେ ଆପଣ ୟୁଜର୍ ID, password ନୂଆ ହେଇସାରିଲା ପରେ ଆପଣଙ୍କର ଚେଞ୍ଜ ପ୍ରୋଫାଇଲ୍ କରିବେ। ଚେଞ୍ଜ ପ୍ରୋଫାଇଲ୍ରେ ଆପଣଙ୍କର ନିଜର ଯେଉଁ ହେଡ଼ମାଷ୍ଟର ବର୍ତ୍ତମାନ ଅଛି, ସେ ହେଡ଼ମାଷ୍ଟର ମୋବାଇଲ୍ ନମ୍ବର, ଇମେଲ୍ ଦେବେ। ତାପରେ ଆପଣଙ୍କର ପ୍ରୋଫାଇଲ୍ ଚେଞ୍ଜ ହେଇସାରିଲା ପରେ ଆପଣଙ୍କର ବର୍ତ୍ତମାନ ଯେଉଁ ହେଡ଼ମାଷ୍ଟର ଅଛି, ତାହା ନାଁରେ ବର୍ତ୍ତମାନ ଶାଲା ସିଦ୍ଧି ୟୁଜର୍ ଲଗ୍ଇନ୍ ହେଇପାରିବ। ଯଦି ବି କୌଣସି ପ୍ରଧାନ ଶିକ୍ଷକ ବା ପ୍ରମୋସନ୍ ଟିଚର କେଉଁ ମୋବାଇଲ୍ ନମ୍ବର ଦେଇଛି ଜାଣିନି କିମ୍ବା ଇମେଲ୍ ଦେଇଛି ଜାଣିନି, ତାହେଲେ ଆପଣ କ'ଣ କରିବେ? ଆମର ବ୍ଲକ୍ ଅଫିସରେ, ବିଇଓ ଅଫିସରେ MIS ଅଛି, ତାଙ୍କୁ କଣ୍ଟାକ୍ଟ କରିବେ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲରେ MIS ଅଛନ୍ତି ଏଇ ବିଭାଗରେ, MISକୁ ଆପଣ ସମ୍ପୂର୍ଣ୍ଣ ପଚାରିବେ ଯେ ଆପଣଙ୍କର ସ୍କୁଲ UDISE code ଦେବେ। ସ୍କୁଲ UDISE code ଦେଲା, ସେ ଦେଇସାରିଲା ପରେ ଆପଣ ତାଙ୍କୁ ବି ମାଗିବେ ଯେ ଆମର ଦିଅନ୍ତୁ ଶାଲା ସିଦ୍ଧିର ୟୁଜର୍ ID, password, ସେ ଆପଣଙ୍କୁ ଫରୱାର୍ଡ଼ କରିଦେବେ। ତା ସହିତ ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଟେକ୍ନିକାଲ୍ ସପୋର୍ଟ ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇଛି। ଆପଣ ଏଥିରେ ଟୋଲ୍ ଫ୍ରି ନମ୍ବର ଦେଖିପାରୁଥିବେ। ଏହାକୁ ମଧ୍ୟ ଆପଣ କଲ୍ କରି ସବୁ ସପୋର୍ଟ ନେଇପାରିବେ। ବର୍ତ୍ତମାନ ଆମର ପରବର୍ତ୍ତୀ ଭିଡ଼ିଓ ବର୍ତ୍ତମାନ ଶାଲା ସିଦ୍ଧି କିପରି ଫିଲ୍ଅପ୍ ହେବ, ତାହା ପାଇଁ ଏକ ମଧ୍ୟ ଭିଡ଼ିଓ ନେଇ ଆସୁଛି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। Thank.